ଅନିଲ, ଯାଜପୁର ସଂସଦୀୟ କ୍ଷେତ୍ର ନିଜ ଗଡ଼ ବଞ୍ଚାଇ ପାରିବ ତ ପୁଣି ଥରେ ବିଜୁ ଜନତା ଦଳ? କ'ଣ ସମୀକରଣ ଦେଖୁଛନ୍ତି ଆପଣ? ଗ୍ରାଉଣ୍ଡର ସ୍ଥିତି କ'ଣ ଦେଖୁଛନ୍ତି ନିର୍ବାଚନ ପରେ, ମତଦାନର ପ୍ରକ୍ରିୟା ପରେ?
ଦେଖନ୍ତୁ ସ୍ୱସ୍ତିକା, ଯେହେତୁ ନିର୍ବାଚନ ସରିଛି ଏବଂ ଆସନ୍ତାକାଲି ଭୋଟ ଗଣତି କରାଯିବ, ଏହାରି ଭିତରେ ଯେଉଁ ଚ୍ୟାଲେଞ୍ଜ ରହୁଛି ଯେ ବିଜେଡି ଏହି ଗଡ଼କୁ ବଜାୟ ରଖିଥିଲା ଯାଜପୁର ଲୋକସଭାକୁ। ଯଦି କହିବା, ଗତ ନିର୍ବାଚନରେ ସାଂସଦ ଶର୍ମିଷ୍ଠା ସେଠୀ ସାଂସଦ ଭାବରେ ନିର୍ବାଚିତ ହେଇଥିଲେ ଏବଂ ଚଳିତ ନିର୍ବାଚନରେ ସେ ମଧ୍ୟ ପ୍ରାର୍ଥୀ ହେଇଛନ୍ତି। ଅନ୍ୟପଟେ ଯଦି କହିବା, ବିଜେପି ଯେଉଁ ରବୀନ୍ଦ୍ର ବେହେରାଙ୍କୁ ପ୍ରାର୍ଥୀ କରିଛି, ଜଣେ ପ୍ରଶାସନିକ ଅଧିକାରୀ ରହିଥିଲେ କେନ୍ଦ୍ର ସରକାରଙ୍କର, ତେଣୁ ଯେହେତୁ ତାଙ୍କର ଗୋଟିଏ ଭଲ ଫେସ୍ ଭ୍ୟାଲୁ ଅଛି। ଏବଂ ଅନ୍ୟପଟେ ଯଦି କହିବା, ଶର୍ମିଷ୍ଠା ସେଠୀଙ୍କର ବ୍ୟବଧାନ ଗତ ନିର୍ବାଚନରେ ବହୁତ ଅଧିକ ଥିଲା ବିଜେପି ପକ୍ଷରୁ। ତେଣୁ ଏହାରି ଭିତରେ ଯଦି କହିବା, ବର୍ତ୍ତମାନ ଗୋଟିଏ ମୋଦି ହାୱା ରହିଛି, ଯେଉଁ ମୋଦି ହାୱାରେ ଫଳରେ ଯେଉଁ ବିଧାୟକ ପ୍ରାର୍ଥୀମାନେ ଅଛନ୍ତି ସେମାନଙ୍କର ଯେହେତୁ ସମୀକରଣ ବଦଳିବାର ଆଶଙ୍କା କରାଯାଉଛି ଯେ ଯାଜପୁରଟି ବିଜେଡିର ଗଡ଼ ବୋଲି କୁହାଯାଉଥିଲା ଏବଂ 7ଟି ଯାକ ନିର୍ବାଚନ ମଣ୍ଡଳୀ ବିଜେଡି କବ୍ଜାରେ ରହୁଥିଲା ଏବଂ ସାଂସଦ ମଧ୍ୟ ବିଜେଡି କବ୍ଜାରେ ରହୁଥିଲା। କିନ୍ତୁ ଯେଉଁ ଚଳିତ ନିର୍ବାଚନ ରହିଛି ଏଥିରେ ମୋଦି ହାୱା ଯେଉଁ ରହିଛି, ସେଥିପାଇଁ ବିଧାୟକଙ୍କ ଯେହେତୁ ସମୀକରଣ ବଦଳୁଛି, ଯେତେବେଳେ ସେଇ ସମୀକରଣ ଇଏରେ ଲୋକସଭା ମଧ୍ୟ ବଦଳିବାର ସମ୍ଭାବନା ରହିଛି। କାରଣ ଯେଉଁ ଡବଲ ପଦ୍ମର ଯେଉଁ ନାରା ଦିଆଯାଇଥିଲା, ପରିବର୍ତ୍ତନ ଯେଉଁ ନାରା ଦିଆଯାଇଥିଲା, ସେଇ ପରିବର୍ତ୍ତନ ନାରା ଲୋକମାନଙ୍କ ମଧ୍ୟରେ ଅଛି ଏବଂ ଯାହାଫଳରେ ଯଦି ବିଧାୟକଙ୍କ ବଦଳୁଛନ୍ତି, ବିଜେଡି ବିଧାୟକଙ୍କ ସ୍ଥାନରେ ବିଜେପି ବିଧାୟକ ହେଉଛନ୍ତି, ସେଇ ଭୋଟ ମଧ୍ୟ ସାଂସଦ ପ୍ରାର୍ଥୀଙ୍କ ପାଖକୁ ଯିବାକୁ ସମ୍ଭାବନା କରାଯାଉଛି। ତ ଏହାରି ଭିତରେ ଯଦି କହିବା, ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଛି ଏବଂ ଆସନ୍ତାକାଲି ଯେତେବେଳେ ଗଣତି କରାଯିବ ସେତେବେଳେ ଚିତ୍ର ସ୍ପଷ୍ଟ ହେବ। ଅନ୍ୟପଟେ ଯଦି କହିବା, ଯାଜପୁର ନିର୍ବାଚନ ମଣ୍ଡଳୀ ଦୀର୍ଘ 7ଟି ନିର୍ବାଚନ ଗଲାଣି ସବୁବେଳେ ବିଜେଡି କବ୍ଜାରେ ହିଁ ରହିଆସିଛି।
ନିହାତି ଭାବରେ ଅନିଲ, କୁହାଯାଇପାରେ ଯେ ବିଗତ ନିର୍ବାଚନରେ ଯେଉଁଠି 1 ଲକ୍ଷରୁ ଅଧିକ ବ୍ୟବଧାନ ରହିଥିଲା ଶର୍ମିଷ୍ଠା ସେଠୀ ଏବଂ ଅମିୟକାନ୍ତ ମଲ୍ଲିକଙ୍କ ଭିତରେ, ସେ ବ୍ୟବଧାନକୁ ବଜାୟ ରଖିବା ସହିତ ବିଜୁ ଜନତା ଦଳ ଏ ଆସନକୁ ନିଜ ଗଡ଼କୁ ବଜାୟ ରଖିବ କି ନାହିଁ, ଇଏ ନିର୍ବାଚନର ଫଳାଫଳ ଉପରେ ଅପେକ୍ଷା ରହିଛି ସମସ୍ତଙ୍କର। ସୁମନା, ବସ୍ତା ନିର୍ବାଚନ ମଣ୍ଡଳୀ ଉପରେ ଯଦି ଆମେ ଆଲୋଚନା କରିବା, ବସ୍ତା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ମଧ୍ୟ ଗୁରୁତ୍ୱ ରହିଛି। 2019ରେ ଗୋଟେ କଡ଼ା ଟକ୍କର ବିଜେଡି ଆଉ କଂଗ୍ରେସ ଭିତରେ ଆମେ ଦେଖିବାକୁ ପାଇଥିଲୁ। ସେଇ ଆସନରୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ନିତ୍ୟାନନ୍ଦ ସାହୁଙ୍କୁ କାଟି, ଟିକେଟ କାଟି ସୁବାସିନୀ ଜେନାଙ୍କୁ, ଜଣେ ମହିଳାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। ତ କଣ ସମୀକରଣ ବସ୍ତାରେ ରହିପାରେ, ଜନମତ କଣ ରହିପାରେ, କଣ ଆକଳନ ରହିବ?
ଦେଖନ୍ତୁ, ଯଦି ଚଳିତ ଥରର ଯଦି 19ର ନିର୍ବାଚନ ଦେଖିବା ବସ୍ତା ନିର୍ବାଚନ ମଣ୍ଡଳୀରେ, ସେତେବେଳେ ମଧ୍ୟ ବିଜେଡି ସହିତ କଂଗ୍ରେସର ଟକ୍କର ହେଇଥିଲା ଏବଂ ବିଜେଡି ଯେତେବେଳେ ନିତ୍ୟାନନ୍ଦ ସାହୁଙ୍କୁ ଟିକେଟ ଦେଇଥିଲା ଏବଂ କଂଗ୍ରେସର ବିଜୟ ନାୟକ ପ୍ରାର୍ଥୀ ହେଇଥିଲେ। ତେବେ ନିତ୍ୟାନନ୍ଦ ସାହୁ ଯେତେବେଳେ ବିଜୟୀ ହେଇଥିଲେ, କିନ୍ତୁ ବିଜୟ ନାୟକ ମଧ୍ୟ କଡ଼ା ଟକ୍କର ଦେଇଥିଲେ। ସେତେବେଳେ ବିଜେପିର ଭୋଟ ହାର ନିହାତି କମ୍ ରହିଥିଲା। ତେବେ ଯୋଉ ଚଳିତ ଥର ଯୋଉ କୁହାଯାଉଛି, ବର୍ତ୍ତମାନ ଯିଏ ପ୍ରାର୍ଥୀ ହେଇଛନ୍ତି ରବୀନ୍ଦ୍ର ଅଣ୍ଡିଆ, ସିଏ ବିଜେଡିରେ ସେତେବେଳେ ଥିଲେ, ବର୍ତ୍ତମାନ ବିଜେଡିରୁ ଆସିବା ପରେ ବିଜେପି ତାଙ୍କୁ ଟିକେଟ ଦେଇଛି। ତେବେ ବିଜେଡିର ଯୋଉ ଅଛନ୍ତି ସୁବାସିନୀ ଜେନା ରହିଛନ୍ତି ଏବଂ କଂଗ୍ରେସର ଯାହାକି ରିପିଟ୍ ଯାହାକି କରିଛି ଦଳ ତାଙ୍କୁ ବିଜୟ ନାୟକକୁ ଏବଂ ରବୀନ୍ଦ୍ର ଅଣ୍ଡିଆ ଯିଏକି ବିଜେପିରୁ ପ୍ରାର୍ଥୀ ହେଇଛନ୍ତି। ତେବେ ବସ୍ତାରେ ମଧ୍ୟ ତ୍ରିମୁଖୀ ଲଢ଼େଇ ନିଶ୍ଚିତ ଭାବରେ ହେଇଛି ଏବଂ ତ୍ରିମୁଖୀ ଲଢ଼େଇ ଯେହେତୁ ହେଇଛି, କଡ଼ା ଟକ୍କର ମଧ୍ୟ ହେଇଛି। କିନ୍ତୁ 2019ରେ ଯେତେବେଳେ କଂଗ୍ରେସ ଏବଂ ବିଜେଡିର ଟକ୍କର ହେଇଥିଲା, କିନ୍ତୁ 2024ରେ ବିଜେପି, ବିଜେଡି ଏବଂ କଂଗ୍ରେସ ତ୍ରିମୁଖୀ ଲଢ଼େଇ ହେଇଛି। ତେବେ କଡ଼ା ଟକ୍କର ମଧ୍ୟ ହେଇଛି। ତେବେ ଫଳାଫଳକୁ ନିଶ୍ଚିତ ଭାବରେ ଅପେକ୍ଷା। ତେବେ ଯେତେବେଳେ ସୁବାସିନୀ ଜେନା ଯେତେବେଳେ ପ୍ରାର୍ଥୀ ହୋଇଛନ୍ତି ଏବଂ ତାଙ୍କୁ ମଧ୍ୟ ବହୁ ଜନମତ ରହିଛି ଏବଂ ଯୋଉ କଂଗ୍ରେସର ଯୋଉ ନେତା ରହିଛନ୍ତି ବିଜୟ ନାୟକ ଏବଂ ତାଙ୍କର ମଧ୍ୟ ଦେଖିବା ପାଇଁ ମିଳିଥିଲା ଯେ କଂଗ୍ରେସ ଯେତେବେଳେ ତାର ଧରାଶାୟୀ ହେଉଛି, ସେତେବେଳେ ବିଜୟ ନାୟକ ମଧ୍ୟ ଯାହାକି ଦଳକୁ ବଞ୍ଚେଇ ରଖିବା ପାଇଁ ସମର୍ଥ ହେଇଥିଲେ ଯାହାକି ବାଲିଆପାଳରେ। ଏବଂ ଯୋଉ କୁହାଯାଉଛି ବସ୍ତା ବାଲିଆପାଳ ଯୋଉ ଅଞ୍ଚଳ ଇଏ ହେଉଛି ପୂର୍ବରୁ ରହିଥିଲା କଂଗ୍ରେସର ଗଡ଼, ପରବର୍ତ୍ତୀ ସମୟରେ ତାକୁ ବିଜେଡି ତାକୁ ହାତେଇଥିଲା ଏବଂ ବିଜେଡି ତାର ଗଡ଼ ଭାବରେ ପରିଚିତ ରଖିଛି। ତେବେ ଏଇ ଯୋଉ 24 ନିର୍ବାଚନରେ ଏବଂ ବିଜୟ ନାୟକ ମଧ୍ୟ ଜଣେ ଯାହାକି ଭଲ ପ୍ରଚାର ମଧ୍ୟ କରିଛନ୍ତି, ତାଙ୍କ ପଛରେ ଭଲ ଜନସମର୍ଥନ ରହିଛି ଏବଂ ଯେତେବେଳେ ସାଂସଦ ପ୍ରାର୍ଥୀ ଶ୍ରୀକାନ୍ତ ଜେନା ଆସୁଛନ୍ତି ମଇଦାନକୁ, ସେତେବେଳେ କଂଗ୍ରେସର ଯାହାକି ଭୋଟ ହାର ମଧ୍ୟ ବଢିଥିବା ଯାହା ଅନୁମାନ କରାଯାଉଛି ବସ୍ତା ନିର୍ବାଚନ ମଣ୍ଡଳୀରେ। ତେବେ ଯୋଉ ସୁବାସିନୀ ଜେନା ରହିଛନ୍ତି ବିଜେଡିର ଏବଂ ସେ ମଧ୍ୟ କଡ଼ା ଟକ୍କର ଦଉଛନ୍ତି ଏବଂ ଯୋଉ ରବୀନ୍ଦ୍ର ଅଣ୍ଡିଆ ଅଛନ୍ତି ବିଜେପିର, କେତେ ଭୋଟ କେତେ ଜନମତ ତାଙ୍କ ସମର୍ଥନରେ ଯାଇଥିବ ନିଶ୍ଚିତ ଭାବରେ ଫଳାଫଳ ଆସିଲେ ସ୍ପଷ୍ଟ ହେବ। କିନ୍ତୁ ଯେତେବେଳେ କୁହାଯାଉଛି ବସ୍ତା, ଜଳେଶ୍ୱର, ଭୋଗରାଇ ଏସବୁ ଯାହାକି ନିର୍ବାଚନ ମଣ୍ଡଳୀରେ ବିଜେପିର ସ୍ଥିତିଟା ସେତେ ସୁଦୃଢ଼ ନଥିଲା, ଅର୍ଥାତ୍ ସେତେ ସଂଗଠନ ମଜବୁତ ନଥିଲା। ଯେତେବେଳେ କି ବାଲେଶ୍ୱର, ରେମୁଣା, ନୀଳଗିରି, ବଡ଼ସାହି ଏଇ ଚାରୋଟି ନିର୍ବାଚନ ମଣ୍ଡଳୀରେ
ବିଜେପିର ଅବସ୍ଥିତି ଭଲ ରହିଛି।
ତେବେ
ତ ଇଏ ବସ୍ତାର ସମୀକରଣ ଥିଲା। ସୁମନା, ଆମେ ଅନିଲଙ୍କ ପାଖକୁ ଯିବା।
ଯାଇଥିବ ତା ନିଶ୍ଚିତ ଭାବରେ ଫଳାଫଳ କହିବ।
ଅନିଲ, ବିଞ୍ଝାରପୁର କୁ ନେଇ ଯଦି ଆମେ ଆଲୋଚନା କରିବା, ବେଶ ଗୁରୁତ୍ୱ ରଖୁଛି ଆସନ। ପ୍ରମିଳା ମଲ୍ଲିକ ଲଗାତାର ଏଇଠୁ ନିର୍ବାଚନ ଲଢୁଛନ୍ତି, ଜିତୁଛନ୍ତି। ଚଳିତ ଥର ମଧ୍ୟ ଗୋଟେ କଡ଼ା ଫାଇଟ୍ ଆମେ ଦେଖିବାକୁ ପାଇବୁ କି? କିନ୍ତୁ କାରଣ ଏଇଥିପାଇଁ କୁହାଯାଇପାରେ, ମହିଳା ଚେହେରା ମାନେ ରହିଛନ୍ତି, ବବିତା ମଲ୍ଲିକ ପୁଣି ଥରେ ଅଛନ୍ତି।
ନିଶ୍ଚୟ ଭାବରେ ସ୍ୱସ୍ତିକା, ଦେଖନ୍ତୁ, ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ଯଦି କହିବା ପ୍ରମିଳା ମଲ୍ଲିକଙ୍କ କବ୍ଜାରେ ରହିଛି, କାରଣ 7 ଥର ପ୍ରମିଳା ମଲ୍ଲିକ ସେଠାରୁ ବିଧାୟକ ଭାବରେ ବିଜୟୀ ହୋଇସାରିଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ମନ୍ତ୍ରୀ ପଦ ହୁଅନ୍ତୁ, ବାଚସ୍ପତି ପଦ ହୁଅନ୍ତୁ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ରହିଆସିଛନ୍ତି। ଅନ୍ୟପଟେ ଯଦି କହିବା, ବିଜେପିର ଯେଉଁ ବବିତା ମଲ୍ଲିକ ସେଠାରୁ ପ୍ରାର୍ଥୀ ହେଉଛନ୍ତି, ଗତ ନିର୍ବାଚନରେ ମଧ୍ୟ ସେ ପ୍ରାର୍ଥୀ ହେଇଥିଲେ, କିନ୍ତୁ ଯେହେତୁ ବିଜେଡି ଅପେକ୍ଷା ବିଜେପି ସେଠି ଅନେକ ଦୁର୍ବଳ ରହିଛି, ସେଥିପାଇଁ ପ୍ରମିଳା ମଲ୍ଲିକଙ୍କୁ ଚେକ୍ ଦେବାକୁ ଅସମର୍ଥ ହେଉଛି। ଅନ୍ୟପଟେ ଯଦି କହିବା, ସେଠି ଅନ୍ୟ କୌଣସି ବିରୋଧୀ ଦଳ କଂଗ୍ରେସ କଥା ଯଦି କହିବା, କଂଗ୍ରେସ ସେତେଟା ମଜବୁତ ନାହିଁ। ବିଗତ ଦିନରେ କଂଗ୍ରେସ ସେଠାରୁ ବିଧାୟକ ଜିତିଥିଲା, ପରବର୍ତ୍ତୀ ସମୟରେ ବିଜେଡି କବ୍ଜାକୁ ଆସିଲା ପରେ 7 ଥର ପ୍ରମିଳା ମଲ୍ଲିକ ସେଠାରୁ ବିଜୟୀ ହୋଇଛନ୍ତି। ଯେହେତୁ ସେଇ ଗୋଟିଏ ନିର୍ବାଚନ ମଣ୍ଡଳୀ ରହିଛି, ସେଠାରେ 3ଟି ବିଜେଡି, କଂଗ୍ରେସ ଏବଂ ବିଜେପି ସମସ୍ତ ପ୍ରାର୍ଥୀ ମହିଳା ରହିଛନ୍ତି ଏବଂ କଡ଼ା ଟକ୍କର ଚଳିତ ନିର୍ବାଚନରେ ହେଉଛି। ଯେହେତୁ ମୋଦିଙ୍କର ହାୱା ରହିଛି ଏବଂ ନବୀନଙ୍କର ମଧ୍ୟ କ୍ରେଜ୍ ରହିଛି ପ୍ରମିଳା ମଲ୍ଲିକଙ୍କୁ ନେଇ, ଏହାରି ଭିତରେ କଡ଼ା ଟକ୍କର ହେବ। ଯେହେତୁ ବିଞ୍ଝାରପୁର ସବୁବେଳେ ଗଣ୍ଡଗୋଳ ହେଇଥାଏ ନିର୍ବାଚନରେ, ଚଳିତ ନିର୍ବାଚନରେ ଜନମତ ଭଲ ରହିଛି ଏବଂ କୌଣସି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଇଛି, କୌଣସି ଅପ୍ରୀତିକର ପରିସ୍ଥିତି ଘଟିନି। ତେଣୁ ଏହାରି ଭିତରେ ଯଦି ଜନମତ ବଢୁଛି, ସେ କାହା ସପକ୍ଷରେ ଯାଉଛି ଏବଂ ଯେଉଁ ପ୍ରମିଳା ମଲ୍ଲିକଙ୍କର 7 ବର୍ଷର ଯେଉଁ ଘଟଣା କ୍ୟାରିୟର ଭିତରେ ଅନେକ ସମସ୍ୟା ଆସି ଅଭିଯୋଗ ଆସିଛି, ତେଣୁ ଏହାରି ଭିତରେ ତାକୁ କିପରି ପ୍ରମିଳା ମଲ୍ଲିକ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, କିପରି ଭାବରେ ଭୋଟ ଭିକ୍ଷା କରିଛନ୍ତି। ଅନ୍ୟପଟେ ଯଦି କହିବା, ବବିତା ମଲ୍ଲିକ ଏଥର ଗତ ନିର୍ବାଚନ ଅପେକ୍ଷା ତାଙ୍କର ଭୋଟ ହାର ମଧ୍ୟ ଚଳିତ ବର୍ଷ ବଢ଼ିବ ବୋଲି ଯାହା ସିଏ ଆଶା କରିଛନ୍ତି, ତାଙ୍କର ସମର୍ଥକମାନେ ଆଶାବାଦୀ ଅଛନ୍ତି। ନିହାତି ଭାବରେ କୁହାଯାଇପାରେ ଯେଉଁ 7 ବର୍ଷର ଗଡ଼ ବିଜେଡିର
ନିହାତି ଭାବରେ ଅନିଲ, କୁହାଯାଇପାରେ ଯେ ଚଳିତ ଥର ନିଜ ଗଡ଼ ବଞ୍ଚାଉଛନ୍ତି ପ୍ରମିଳା ମଲ୍ଲିକ ନା ଏଥିରେ କୌଣସି ପ୍ରକାର ବି ପରିବର୍ତ୍ତନ ଆମେ ଦେଖିବାକୁ ପାଉଛୁ, ତାକୁ ଅପେକ୍ଷା ରହିଛି 4 ତାରିଖର ଫଳାଫଳ ସ୍ପଷ୍ଟ ହେଲେ। ଧନ୍ୟବାଦ ସୁମନା ଏବଂ ଅନିଲ, ଆମ ସହିତ ଯୋଡ଼ିଥିଲେ, ଆଲୋଚନା କରୁଥିଲେ।